ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏକତା ଜିନ୍ଦାବାଦ, ଅମଲା ଏକତା ଜିନ୍ଦାବାଦ।
ରାଜ୍ୟ ମଞ୍ଚର ବୈଠକ ନିଷ୍ପତ୍ତି ଓ ପରାମର୍ଶ କ୍ରମେ ଆଜିଠାରୁ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ କନ୍ଧମାଳର ଅଧ୍ୟକ୍ଷ ଦେବେନ୍ଦ୍ରନାଥ ପାତ୍ରଙ୍କ ନେତୃତ୍ୱରେ କନ୍ଧମାଳ ଜିଲ୍ଲା ଶାଖାର 32 ଗୋଟି ବିଭାଗରେ କାର୍ଯ୍ୟରତ ଥିବା ପ୍ରାୟ 200ରୁ ଉର୍ଦ୍ଧ୍ୱ ଅମଲା କର୍ମଚାରୀମାନେ 4200 ଟଙ୍କା ଗ୍ରେଡ୍ ପେ ଦାବି ନେଇ ସମୂହ ଛୁଟିରେ ଯିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବୈଠକକୁ ଜିଲ୍ଲା ଅମଲା ସଂଘ ସଭାପତି ଦେବେନ୍ଦ୍ର କୁମାର ପାତ୍ର ପରିଚାଳନା କରୁଥିବା ବେଳେ ସମ୍ପାଦକ ସୁବ୍ରତ ମହାନ୍ତି, ଉପସଭାପତି ବିନୋଦ କୁମାର ମହାନ୍ତି, ଗଣେଶ ନାୟକ, ଉପଦେଷ୍ଟା ସରୋଜ କୁମାର ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଜରିଆରେ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଚାକିରିରେ ପ୍ରବେଶ ପାଇଁ ଶିକ୍ଷାଗତ ଯୋଗ୍ୟତା +2ରୁ ସ୍ନାତକ ଏବଂ କମ୍ପ୍ୟୁଟର ଦକ୍ଷତା ନିର୍ଦ୍ଧାରଣ କରିଥିଲେ। କିନ୍ତୁ ସେମାନଙ୍କ ଦରମା ସେହି ଅନୁସାରେ ନିର୍ଦ୍ଧାରଣ କରିନାହାନ୍ତି। ସେମାନଙ୍କ ବେତନ ଗ୍ରେଡ୍ ପେ 1900ରୁ ସଂଶୋଧିତ ହାରରେ ଗ୍ରେଡ୍ ପେ 4200 ନିର୍ଦ୍ଧାରଣ କରିବା ପାଇଁ ବିଭିନ୍ନ ଅମଲା ସଂଘ ବାରମ୍ବାର ଦୀର୍ଘଦିନ ହେବ ସରକାରଙ୍କ ଦୃଷ୍ଟିକୁ ଆଣିଥିଲେ ମଧ୍ୟ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ସେମାନଙ୍କ ବେତନ ବୃଦ୍ଧି ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏଣୁ ଅମଲାମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ସେମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ବୃଦ୍ଧି ପାଉଛି ଏବଂ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ପୂର୍ବରୁ ମଧ୍ୟ କଳାବ୍ୟାଚ୍ ପରିଧାନ କରାଯାଇଛି। ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ତେବେ ଜିଲ୍ଲାସ୍ତରୀୟ ସମସ୍ତ ଅମଲା କର୍ମଚାରୀ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟିରେ ଯିବାକୁ ନିଷ୍ପତ୍ତି ନେବେ।
ଆମେ ସରକାରଙ୍କ ପାଖରେ ଦୀର୍ଘ ଦିନ ହେଲା ଆମର ଫାଇନାନ୍ସିଆଲ ଡିମାଣ୍ଡ, ଏକମାତ୍ର ଡିମାଣ୍ଡ ମିଶନ ଗ୍ରେଡ୍ ପେ, ଯେଉଁଟାକି ଆମର କନିଷ୍ଠ ସହାୟକଙ୍କର 1900 ଟଙ୍କାରେ ସରକାର ଫିକ୍ସ କରିଛନ୍ତି, ତାଙ୍କୁ ବଢ଼େଇକି 4200 କରାଯାଉ ବୋଲି ଆମର ଗୋଟେ ମୁଖ୍ୟ ଦାବି ଅଛି। ସେଇଟା ଦୀର୍ଘ ଦିନ ହେଲା ଆମେ ସରକାରଙ୍କ ପାଖରେ ମେମୋରାଣ୍ଡମ୍ ପ୍ରକାରେ ଦେଇଛୁ, ଆଲୋଚନା କରିଛୁ, କିନ୍ତୁ ସରକାର ଆମକୁ ଟାଳଟୁଳ ନୀତି ଅବଲମ୍ବନ କରିକି 3-4 ବର୍ଷ ହେଲା ଭଣ୍ଡେଇ ଚାଲିଛନ୍ତି। କ'ଣ ଆମର କୌଣସି ଦାବି ଶୁଣୁନାହାନ୍ତି। ଆଉ ତେଣୁ ଆମେ ବର୍ତ୍ତମାନ ସେଇ ଗ୍ରେଡ଼୍ ପେ ପାଇବା ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ରହିବାକୁ ଏଠାରେ ଧାରଣା ଦେଇଛୁ।
ସମସ୍ତେ ଆଜି ସମସ୍ତଙ୍କର ବହୁମୂଲ୍ୟ ସମୟ ପ୍ରଦାନ କରିକି ସମସ୍ତେ ଆଜି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ସବ୍ ଡିଭିଜନ ସ୍ତରରେ ସମସ୍ତେ ଏକଜୁଟ ହୋଇଛନ୍ତି। ସମସ୍ତେ ନିଜର ପେଟ ପାଟଣା ଦାବି ପାଇଁ ଆଜି ନବୀନ ବାବୁଙ୍କ ପାଖରେ ଆବେଦନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଏବଂ ବିନମ୍ର ଅନୁରୋଧ ମଧ୍ୟ କରୁଛନ୍ତି। ଆମେ ବାରମ୍ବାର ସରକାରଙ୍କର ଦୃଷ୍ଟିଗୋଚର କଲେ ମଧ୍ୟ ସରକାର ଆମ କଥାକୁ କୌଣସି କ୍ଷେତ୍ରରେ ଭ୍ରୂକ୍ଷେପ କରିଲେ ନାହିଁ। ତାଙ୍କୁ ଗତ ମାସରେ ଆମେ ମେମୋରାଣ୍ଡମ୍ ଦେଇଥିଲୁ, ଆମର ବିଭିନ୍ନ ପର୍ଯ୍ୟାୟରେ ଆମେ ମଧ୍ୟ ମିଟିଂ କରିଥିଲୁ। ଆମର ସୋସିଆଲ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି, ସିଏ ମଧ୍ୟ ତାଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ଆମର ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇଥିଲେ। ଏହାପରେ ମଧ୍ୟ ଆମେ 22 ତାରିଖରୁ କଳା ବ୍ୟାଚ୍ ପରିଧାନ କରିଥିଲୁ ଯେ ନବୀନ ବାବୁ ନିହାତି ଆମକୁ ଡାକିବେ, ଆମର ଅମଲା ଭାଇମାନଙ୍କୁ ଭଉଣୀମାନଙ୍କୁ ଯେଉଁମାନେ ଅଛନ୍ତି ରାଜ୍ୟସ୍ତରରେ ଡାକିବେ, କିଛି ଆଲୋଚନା କରିବେ, ପୁଙ୍ଖାନୁପୁଙ୍ଖ ବିଷୟରେ କିଛି ପର୍ଯ୍ୟାଲୋଚନା କରିବେ। କିନ୍ତୁ ସବୁ ଫଳ ଆମର ଶୂନ୍ୟ ହେଇଛି। ସବୁ ଆଲୋଚନା କରିବା ପାଇଁ ଯଦି ବା ଆମର ଉଦ୍ଦେଶ୍ୟ ଥିଲା, ଆମକୁ ଡାକିବା ପାଇଁ ଆମେ ଭାବିଥିଲୁ, ତାହା କୌଣସି କ୍ଷେତ୍ରରେ ସଫଳ ହେଲା ନାହିଁ। ସେଥିପାଇଁ ଶେଷରେ ଆମେ ଆମର ସମ୍ମାନକୁ, ଆମର ସମୟକୁ, ପରିଶ୍ରମକୁ ସବୁ ଆଜି ଛାଡ଼ି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଲୁ। ଆମେ ଘରଦ୍ୱାର ଛାଡ଼ି ଆସି ଆଜି ଖରା ତରାରେ ଏଠି ଆଜି ନବୀନ ବାବୁଙ୍କୁ ଅନୁରୋଧ କରୁଛୁ, ରାଜ୍ୟର ସମସ୍ତ ମନ୍ତ୍ରିମଣ୍ଡଳକୁ ଅନୁରୋଧ କରୁଛୁ, ଯେଉଁମାନେ ଅଛନ୍ତି ସେମାନେ ଯଥାଶୀଘ୍ର ଏଇ ଅମଲା ଭାଇ ଭଉଣୀମାନଙ୍କର ଦୁଃଖକୁ ମୋଚନ କରନ୍ତୁ।
Bureau report, Question Hour.